ପଙ୍କ କାଦୁଅରେ ପଚପଚ କଟକ ବାଦାମବାଡ଼ିର ଅନୁଗୁଳ ପାରାଦୀପ ବସ୍ଷ୍ଟାଣ୍ଡ। ମୌସୁମୀ ବର୍ଷାରେ ସ୍ଥିତି ବେହାଲ। ଦିନରାତି ଏଠି ହଜାର ହଜାର ଲୋକଙ୍କର ଆତଯାତ ହୁଏ, କିନ୍ତୁ ଏ ସମସ୍ୟା କାହାରିକୁ ଦେଖାଯାଉନି। ନା ରାଜ୍ୟ ସରକାର ନା ସିଏମସି କର୍ତ୍ତୃପକ୍ଷ କେହି ହେଲେ ବି ଏ ସମସ୍ୟା ପ୍ରତି ଯେମିତି ଦୃଷ୍ଟି ଦେଉନାହାନ୍ତି। ବର୍ଷା ପାଣି ଜମି ରହିବା ଫଳରେ ପଙ୍କ କାଦୁଅରେ ଭର୍ତ୍ତି ହୋଇଯାଇଛି ବସ୍ଷ୍ଟାଣ୍ଡଟି। ବସ୍ଷ୍ଟାଣ୍ଡର ପ୍ରସ୍ଥାନ ରାସ୍ତା ଏଭଳି ହୋଇଛି ଯେ ରାସ୍ତା ଦେଇ ବସ୍ ଯାଇପାରୁନି। ଫଳରେ ବସ୍ ଯେଉଁ ବାଟେ ପ୍ରବେଶ କରୁଛି, ସେହି ବାଟେ ହିଁ ପ୍ରସ୍ଥାନ କରୁଛି। 2 ବର୍ଷ ତଳେ ରାଜ୍ୟ ସରକାର ବସ୍ଷ୍ଟାଣ୍ଡର ନବୀକରଣ ପାଇଁ ଯୋଜନା କରିଥିଲେ, ମାତ୍ର ଏ ଯାଏଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଖାଲି ସେତିକି ନୁହେଁ, ବସ୍ଷ୍ଟାଣ୍ଡରେ ଥିବା ବିଶ୍ରାମାଗାର କଥା କହିବା ନ କହିବା ବି ଭଲ। ପ୍ରାୟ 15 ଦିନ ହେବ ବିଶ୍ରାମଗାର ସଫା ହୋଇନଥିବା ବେଳେ ଏହା ଅପରିଷ୍କାର ଭାବରେ ପଡ଼ି ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର ସବୁ ବିଶ୍ୱସ୍ତରୀୟ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହା କି ପ୍ରକାରର ବିଶ୍ୱସ୍ତରୀୟ ବୋଲି ପ୍ରଶ୍ନ କଲେଣି ସାଧାରଣ ଜନତା। ସେପଟେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବି ସମାନ ଅବସ୍ଥା ପରେ ବସ୍ଷ୍ଟାଣ୍ଡ ସାରା କାଦୁଅ ପଚପଚରେ ଭର୍ତ୍ତି ହୋଇଛି। ଫଳରେ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମେ କଟକ ପାରାଦୀପ ବସ୍ଷ୍ଟାଣ୍ଡରେ ଅଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ସିଧାସଳଖ ପ୍ରଭାତଙ୍କ ପାଖକୁ ଯିବା। ପ୍ରଭାତ, ଟିକେ ଗ୍ରାଉଣ୍ଡରୁ ସ୍ଥିତି ଟିକେ ଆମକୁ ଦେଖାନ୍ତୁ। ଯାହା ଭିଜୁଆଲ ଆମେ ଦେଖୁଥିଲୁ, ବସ୍ ମଧ୍ୟ ଯିବା ପାଇଁ ସମ୍ଭବପର ହେଉନି ଏଭଳି ରାସ୍ତାରେ। ସାଧାରଣ ଲୋକଟିଏ କେମିତି ଯିବ, ତାହା ତ ବଡ଼ ପ୍ରଶ୍ନବାଚୀ। ଏବଂ ଏ ଅବସ୍ଥା ଏ ବର୍ଷାରେ ସାମାନ୍ୟ ହେଇଛି, ଆଗକୁ ଆହୁରି ବର୍ଷା ଦିନ ରହିଛି, ସ୍ଥିତି ଆହୁରି ବେହାଲ ହେବ। ସ୍ଥିତି ବାବଦରେ ଟିକେ ଅବଗତ କରାନ୍ତୁ ଏବଂ କିଭଳି ବର୍ତ୍ତମାନ ପ୍ରତିକ୍ରିୟା ନେଇକି ପ୍ରକାଶ ପାଉଛି।
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, ସରକାର ଡିଣ୍ଡିମ ପିଟୁଛନ୍ତି, ଏସ୍ସିବି କୁହନ୍ତୁ, କଟକର ନେତାଜୀ ବସ୍ ଟର୍ମିନାଲ କୁହନ୍ତୁ, ବିଶ୍ୱସ୍ତରୀୟ ହେବ। କିନ୍ତୁ ବିଶ୍ୱସ୍ତରୀୟ ହେବା ପୂର୍ବରୁ ଇଏ ହେଉଛି ପ୍ରକୃତ ବାସ୍ତବ ଚିତ୍ର ଏବଂ ନଗ୍ନ ଚିତ୍ର। କଟକର ଇଏ ଯେଉଁ ବସ୍ ଷ୍ଟାଣ୍ଡ ରହିଛି, ଇଏ ହେଉଛି ଅନୁଗୁଳ ପାରାଦୀପ ବସ୍ ଷ୍ଟାଣ୍ଡ। ଏଇ ଜାଗାରୁ ଅନୁଗୁଳ ଏବଂ ପାରାଦୀପ ସହିତ ବିଭିନ୍ନ ଜାଗାକୁ ପ୍ରତିଦିନ ଶତାଧିକ ବସ୍ ଯାତାୟାତ କରିଥାଏ ଏବଂ ହଜାର ହଜାର ଯାତ୍ରୀ ଏଇ ଜାଗାରୁ ହିଁ ଯାତାୟାତ କରିଥାନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖେଇବେ, ଯେଉଁ ଯାତ୍ରୀଟିଏ ସିଏ ଆସୁଛି କିଭଳି ଭାବରେ ପଙ୍କ କାଦୁଅ ଭିତରେ ପଶି ବସ୍ ପାଖକୁ ଯାଉଛି। ଏ ଚିତ୍ର ହେଉଛି କଟକ ସହରର। ଏ ଜାଗାରେ ପୁରୀ ବସ୍ ଷ୍ଟାଣ୍ଡ ମଧ୍ୟ ରହିଛି, ଏ ଜାଗାରେ ଅନୁଗୁଳ ପାରାଦୀପ ବସ୍ ଷ୍ଟାଣ୍ଡ ମଧ୍ୟ ରହିଛି ଏବଂ ମୁଖ୍ୟ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ମଧ୍ୟ ରହିଛି। ତିନୋଟି ବସ୍ ଷ୍ଟାଣ୍ଡର ସମାନ ଚିତ୍ର। ଦୀର୍ଘ ଦିନର ଏଇ ସମସ୍ୟା, ଏ ସମସ୍ୟାର ସମାଧାନ କରିବା ପାଇଁ ଯେଉଁଭଳି ଭାବରେ ସରକାରଙ୍କର ଆନ୍ତରିକତା ରହିବା ଦରକାର, ସେଭଳି ଆନ୍ତରିକତା ପ୍ରକାଶ ପାଉନାହିଁ, ଯାହାଫଳରେ ଏ ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଆଜିର ନୁହେଁ, 15 ଦିନ ଧରି ଲଗାଣ ବର୍ଷା ଫଳରେ ଏ ଚିତ୍ର ସାମ୍ନାକୁ ଆସିଛି। ଦେଖୁଛନ୍ତି, ପଦ୍ମ ପଙ୍କ ପାଖାପାଖି ପଦ୍ମ ପଙ୍କ ରହିଛି। ଯେଉଁ ଜାଗାରେ ରହିଛି, ସମ୍ପୂର୍ଣ୍ଣ ବସ୍ ଷ୍ଟାଣ୍ଡକୁ ପଙ୍କ ଗୁଡ଼ିକ ଆଚ୍ଛାଦିତ କରି ରଖିଛି ଏବଂ ଗାଡ଼ି ଗୁଡ଼ିକ ଯିବା କଥା, ଯାହା ଆପଣ କହୁଥିଲେ, ଗାଡ଼ି ତ ଯାଇପାରୁନାହିଁ। ତା ସହିତ ସାଧାରଣ ଯାତ୍ରୀ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଯାତ୍ରୀ ଏ ଜାଗାକୁ ଆସୁଛନ୍ତି, ସେମାନେ କିଭଳି ଭାବରେ ଯାତ୍ରା କରିବେ ତାହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଏବଂ ଯେଉଁ ବସ୍ ଷ୍ଟାଣ୍ଡର କର୍ମଚାରୀମାନେ ଏଠି ଅଛନ୍ତି, ସବୁଦିନ ଏଇଭଳି ଅବସ୍ଥା ସେମାନେ ଦେଖୁଛନ୍ତି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ଏ ବସ୍ ଷ୍ଟାଣ୍ଡର କର୍ମଚାରୀ, ଏ ଅବସ୍ଥା କେତେ ଦିନର?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଭାରତ ମାତା କି। କଟକ ଅନୁଗୁଳ ଷ୍ଟାଣ୍ଡ, କଟକର ଅନୁଗୁଳ ପାରାଦୀପ ଷ୍ଟାଣ୍ଡ ମୁଁ କହୁଛି, ଇନକ୍ୱାରି ଲୋକ। ଯେହେତୁ ଏ କଟକ ଷ୍ଟାଣ୍ଡ ଭିତରେ, ଅନୁଗୁଳ ପାରାଦୀପ ଷ୍ଟାଣ୍ଡ ଭିତରେ କଦର୍ଯ୍ୟ ହେଉଛନ୍ତି ଲୋକମାନେ ଯାତାୟାତ କରିବା ପାଇଁ। ଯେହେତୁ କଟକ ଷ୍ଟାଣ୍ଡ, ଅନୁଗୁଳ ପାରାଦୀପ ଷ୍ଟାଣ୍ଡ ଭିତରେ କାଦୁଅ ଏତେ ଫୁଟେ ଲେଖା କାଦୁଅ ହେଇଛି, କୌଣସି ବସ୍ ଷ୍ଟାଣ୍ଡ ଭିତରେ ରଖିକି ଲୋକ ବସିବା ସମ୍ଭବ ନୁହେଁ। ଯେହେତୁ ପାସେଞ୍ଜର ମାନେ କାଦୁଅରେ ଗୋଡ଼ କଚରା ପଚରା ପଚରେ ଆସିପାରୁନାହାନ୍ତି, ବାହାରେ ରହୁଛନ୍ତି, ହଇରାଣ ହରକତ ହେଉଛନ୍ତି। ଏତଦ୍ୱାରା ପ୍ରଶାସନ କିଛି କାମକୁ ନେଉନାହାନ୍ତି। ଯିଏକି OSRTC staff ମାନଙ୍କୁ କହିଲୁ ଯେ ଏଇଭଳିଆ କାମ କରନ୍ତୁ, ସେ ବି କାମ କରୁନାହାନ୍ତି। ଆସି 20-22 ଦିନ ହେଲାଣି।
ଆପଣ ଏ ବସ୍ ଷ୍ଟାଣ୍ଡକୁ ଆସିଥିଲେ, କ'ଣ ଚିତ୍ର ଦେଖୁଛନ୍ତି? ଆପଣ ତ ଜଣେ ଯୁବ ସୁଲଭ, ଆପଣ ଦେଖୁଛନ୍ତି ଏଇ ଚିତ୍ର, ବାସ୍ତବ ଚିତ୍ର, ସରକାରଙ୍କ ସଫଳତା?
ଏ ତ ପଙ୍କ ହେଇକି ଅଛି, ଯାଇପାରୁନୁ ଆଉ।
କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ମଡ଼ିଫିକେସନ୍ ହେବା ଦରକାର, ସୁଧୁରିବା ଦରକାର ଅବସ୍ଥା। ଆଉ ନହେଲେ ଏମିତି ଜଣେ ବସ୍ ପାଖକୁ ଗଲା ଯିବା ପାଇଁ ଏତେ ବୁଲି ବାଲିକି ଯିବାକୁ ପଡ଼ୁଛି, କେମିତି ଯିବି ସେଇଟା।
ଆପଣ ଦେଖୁଛନ୍ତି ବର୍ତ୍ତମାନ ବସ୍ ଷ୍ଟାଣ୍ଡର ଯେଉଁ ଅବସ୍ଥା, ଆଜି ମେୟର ଆସିଥିଲେ, କମିଶନର ଆସିଥିଲେ, ବୁଲିକି ପ୍ରସ୍ତୁତି ଦେଇଛନ୍ତି, ସମସ୍ୟାର ସମାଧାନ ହେବ। ଆପଣ ସେ ପ୍ରତିଶ୍ରୁତିରେ ସମ୍ପୂର୍ଣ୍ଣ ଭାବରେ ସମର୍ଥକ?
ଆଜ୍ଞା, ମୁଁ ପାରାଦୀପ ବସ୍ କଣ୍ଡକ୍ଟର ଅଟେ। ଗାଡ଼ି ଦବି ଯାଉଛି, ଗାଡ଼ି ବି ଦୁଇଥର ଟଣା ହେଲାଣି, ମ୍ୟୁନିସିପାଲିଟି ଗାଡ଼ି ଆଣି। ଗାଡ଼ିର ତ ରୋଜଗାର ନାହିଁ।
କେହି ଏଠି ଆସିକିରି ଗାଡ଼ିରେ ଚଢ଼ିକି ଯିବା ଭଲ ଭଳିଆ ନାହିଁ। ଗୋଡ଼ ଗୁଡ଼ା ଆଜ୍ଞା ବାଲି ଖାଇଗଲାଣି, ଟାୟାରରେ ପଶିଯାଉଛି ପଥର, ବାଡ଼େଇ ବାଡ଼େଇ ବେଦମ। ଦୁଇ ତିନିଟା ଗାଡ଼ି ଗଳି ପଡ଼ିଲାଣି। ମ୍ୟୁନିସିପାଲିଟି ଗାଡ଼ି ଆଣି ଇଏ କଲା, ଆମ ପାଖେ ସମ୍ବଳ ନାହିଁ ଗାଡ଼ି ଟାଣି ଆଣିବ। ମ୍ୟୁନିସିପାଲିଟି ଗାଡ଼ି ଆସିକିରି ଖର୍ଚ୍ଚ ନେଇକି ତାଙ୍କର ଗାଡ଼ି ଉଠା ହେଉଛି, ଗାଡ଼ି ବି ଗଳି ପଡ଼ୁଛି, ଆଉ ଲୋକ ତ ଯିବା ଆସିବା ସାର୍।
ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଆପଣ ତ ନିଶ୍ଚିତ ଭାବରେ କୁଆଡ଼େ ଯିବାକୁ ଆସିଛନ୍ତି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡ, କ'ଣ ଇଏ ମେସେଜ ନେଇକି ଯିବେ?
ମୋତେ ତ ଆସି 50 ବର୍ଷ ହେଲାଣି। ମୁଁ 50 ବର୍ଷ ହେତୁ ହେଲା ଦିନଠୁ 30 ବର୍ଷ ଯିବା ଆସିବା ଭିତରେ ଦେଖିଲା ଯାହାକୁ ସେଇଆ, କିଛି ନାହିଁ, ଅବସ୍ଥା ପୁରା ଖରାପ।
ଆପଣ କେମିତି ଯିବା ଆସିବା କଲେ ବର୍ତ୍ତମାନ?
ଏବେ ତ ସେମିତି କାଦୁଅରେ ଯିବା ଆସିବା କରୁଛୁ।
ଆପଣ ସିନା ପୁରୁଷ ଲୋକ ହିସାବରେ ଯାଇପାରୁଛନ୍ତି, ଯେଉଁମାନେ ବୃଦ୍ଧ ମହିଳା ଅଛନ୍ତି, ବୟସ୍କ ଲୋକ,
ସେମିତି ଆମେ ଯେମିତି କଷ୍ଟରେ ଯାଉଛୁ, ସେମାନେ ସେମିତି ଆହୁରି ଆଉ ତାଠୁ ଆହୁରି ଅଧିକା କଷ୍ଟରେ ଯାଉଛନ୍ତି।
ଆପଣଙ୍କର ଆଜି ଏ ଜାଗାକୁ ମେୟର ଆସିଥିଲେ, କମିଶନର ଆସିଥିଲେ, କହି ଯାଇଛନ୍ତି ଯେ ସମାଧାନ କରିଦେବେ।
କିଛି ସମାଧାନ କରିପାରେନି। ଇଏ ଯେମିତି ବସଷ୍ଟାଣ୍ଡ ଯେମିତି କାଦୁଅ ଅଛି, ସେମିତି କାଦୁଅ ହିଁ ରହିବ। ଆ ପାଇଁ
ଆପଣ ଶୁଣୁଥିଲେ, ଯେଉଁ ସାଧାରଣ ଯାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ପ୍ରଶାସନିକ ଅଧିକାରୀଙ୍କ ଉପରେ, କାରଣ ଦୀର୍ଘ 40 ବର୍ଷର ଏ ସମସ୍ୟା ଏବଂ ଏ ସମସ୍ୟା
ପ୍ରଭାତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଗୋଟେ ସଙ୍ଗୀନ ଅଭିଯୋଗ ରହୁଛି ଏବଂ ଗୋଟେ ଚିନ୍ତାଜନକ ବିଷୟ ରହୁଛି, ଯୋଉଠି ବସଷ୍ଟାଣ୍ଡର ଅବସ୍ଥା ଏଭଳି ରହୁଛି, ସାଧାରଣ ଲୋକଟିଏ କେତେ ହଇରାଣ ହେଉଛନ୍ତି।
ପ୍ରତିଶ୍ରୁତି
ଯଦିଓ ପ୍ରତିଶ୍ରୁତି ଦିଆଯାଉଛି ଏବଂ ଅନେକ ବର୍ଷ ଧରି ଏ ପ୍ରତିଶ୍ରୁତି ଦିଆଯାଉଛି, କେତେ ଦୂର ସମାଧାନ ହେଇପାରୁଛି ତା ଉପରେ ନଜର ହେବ। ଧନ୍ୟବାଦ ପ୍ରଭାତ ବିଷୋୟୀ, କଟକ ବାଦାମବାଡ଼ିରୁ ଆମ ସହିତ ଯୋଡ଼ି ହୋଇଥିଲେ।